ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ସୁନ୍ଦର ଫୁଟା ତରକାରୀ। ଫୁଟା ତରକାରୀ ଦେଖନ୍ତୁ, ଏବେ ସବୁ ପରିବା ନେଇଯାଇଛି। ତ ଆପଣ ଚାହିଁଲେ କିଛିଟା ପରିବା ରଖିପାରିବେ, କିଛିଟା ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଆଳୁ ଗୋଟେ କପ୍ ଏଇଠି ମୁଁ କାଟିକି ନେଇଯାଇଛି। ଏଇଠି ଫୁଲକୋବି ଗୋଟେ କପ୍ ନେଇଯାଇଛି। ଦେଖନ୍ତୁ, ଏମିତିର ମିଡ଼ିୟମ୍ ସାଇଜ୍ର କାଟିକି। ବିନ୍ସ ନେଇଯାଇଛି ହାଫ୍ କପ୍ରୁ ଟିକେ ଅଧିକା। ଗୋଟେ ବାଇଗଣ ନେଇଯାଇଛି। ଆଉ ଏଠି ଖଡ଼ା ନେଇଯିବେ, ନହେଲେ କୋଶଳା ଶାଗର ଡେମ୍ଫ ନେଇଯିବେ। ଏଠି ଟମାଟୋ ଦେଖନ୍ତୁ, ଦୁଇଟା କାଟିକି ମୁଁ ନେଇଯାଇଛି। ଦେଖନ୍ତୁ, ଆକୁ କ'ଣ କରିବା ଆମେ, ଏସବୁ ପରିବାକୁ ଆପଣ ଚାହିଁଲେ କିଛି ରଖିପାରିବେ ଆଉ କିଛି ସ୍କିପ୍ ବି କରିପାରିବେ। ସିଟି ଦେଲା ପର୍ଯ୍ୟନ୍ତ ଆମେ ତାକୁ ଦେଇଦେବା। ଏବେ ଦେଖନ୍ତୁ, ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ କ'ଣ କରିବା, ପ୍ରଥମେ ଆମେ ଆଳୁକୁ ଦେଇଦେବା। ତାପରେ ଦେଖନ୍ତୁ, ଫୁଲକୋବିକି ଦେଇଦେବା। ଆଗେ ବଡ଼ ବଡ଼ ପରିବା ଦେଇଦେବା। ଦେଖନ୍ତୁ, ତାପରେ କ'ଣ କରିବା, ନାଡ଼କୁ ଦେଇଦେବା। ଆମର ଖଡ଼ା ହେଉ, କୋଶଳା ନାଡ଼ ହେଉ, ଦେଖନ୍ତୁ ଦେଇଦେବା। ଅଳ୍ପ ଟିକେ ପକାଇବେ, ଆପଣ ଚାହିଁଲେ କିଛି ପକାଇ ପାରିବେ, କିଛି ସ୍କିପ୍ କରିପାରିବେ। ତାପରେ ଦେଖନ୍ତୁ, ବିନ୍ସ ଦେଇଦେବା। ବିନ୍ସ ଦେଲା ପରେ ଆମେ କ'ଣ କରିବା, ଏବେ କ'ଣ କରିବା, ବାଇଗଣକୁ ଦେଇଦେବା। ତାପରେ କ'ଣ କରିବା, ଆମେ ଟମାଟର ଦେଇଦେବା। ଟମାଟୋ ଦେଲା ପରେ ଆମେ କ'ଣ କରିବା, ପାଣି ଦେଇଦେବା। ଏବେ ଦେଖନ୍ତୁ, ଯେତିକି ପରିବା ଅଛି ସେତିକି କ୍ୱାଣ୍ଟିଟିର ଟିକେ ଜଷ୍ଟ ହାଲକା ଉପରକୁ ପର୍ଯ୍ୟନ୍ତ ଟିକେ ପାଣି ଦେଇଦେବା। ବେଶୀ ପାଣିଆ କରିବାନି ସେମିତି ଟିକେ। ଦେଖନ୍ତୁ, ପାଣି ଦେଇ ସାରିଲା ପରେ କ'ଣ କରିବା, ହାଫ୍ ଚାମଚ ଆମେ କ'ଣ କରିବା, ହଳଦୀ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଲା ପରେ ଆମେ କ'ଣ କରିବା, ଲୁଣ ଦେଇଦେବା ଟିକେ, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ହାଫ୍ ଚାମଚ ଟିକେ ଅଧିକ ଲୁଣ ଦେଇଦେଇଛି। ତ ତାକୁ ଟିକେ କ'ଣ କରିବା, ଆମେ ଏମିତି ହଲେଇଦେବା। ହଲେଇଲା ପରେ ପ୍ରେସର କୁକରକୁ ଆମେ କ'ଣ କରିବା, ଏବେ ବନ୍ଦ କରିଦେଇକି ଗୋଟିଏ ସିଟି ପର୍ଯ୍ୟନ୍ତ, ମାତ୍ର ଗୋଟିଏ ସିଟି ପର୍ଯ୍ୟନ୍ତ ଦେଇଦେବା, କାହିଁକିନା ପୁରା ସିଝିକି ନହେଲେ ହେଇଯିବ। ଗୋଟିଏ ସିଟି ଦେଲା ପର୍ଯ୍ୟନ୍ତ କରିଦେବା। ଦେଖନ୍ତୁ, ଗୋଟେ ସିଟି ଦେଇଛି। ଆମେ କ'ଣ କରିବା, ପ୍ରେସର କୁକର କାଢ଼ି ଦେଇଛି। ଦେଖନ୍ତୁ, ଏବେ ପୁରା ଗୋଟା ଗୋଟା ଅଛି କେତେ ପରିବା। ଏବେ କ'ଣ କରିବା, କଢ଼େଇ ନେଇଯିବା। କଢ଼େଇରେ କ'ଣ କରିବା, ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଟିକେ ଟେଷ୍ଟ ଲାଗେ। ତ ତେଲଟି ଗରମ ହେଲା ପରେ ଆମେ କ'ଣ କରିବା, ସେଥିରେ ପ୍ରଥମେ କ'ଣ କରିବା, ଆମେ ବଡ଼ି ଭାଜିଦେବା। ଦେଖନ୍ତୁ, ବଡ଼ି ନିହାତି ପକାଇବେ। ବଡ଼ି ଭାଜିଲେ ବହୁତ ଫୁଟା ତରକାରୀ ଭଲ ଟେଷ୍ଟ ଲାଗେ। ବଡ଼ି ହେଇଗଲାଣି। ଏବେ କ'ଣ କରିବା, ଆମେ ବଡ଼ିକୁ ଏବେ କ'ଣ କରିବା, ଆମେ କାଢ଼ିଦେବା। ବଡ଼ି କାଢ଼ିଦେବା। ଏବେ କ'ଣ କରିବା, ଦେଖନ୍ତୁ, ସେଇ ତେଲରେ ଆମେ କ'ଣ କରିବା, ଦୁଇଟା ଶୁଖିଲା ଲଙ୍କା ପକାଇଦେବା। ଦୁଇଟା ଶୁଖିଲା ଲଙ୍କା ପକାଇଦେବା। ଏବେ କ'ଣ କରିବା, ଗୋଟେ ଚାମଚ ଫୁଟଣ ପକାଇଦେବା। ଫୁଟଣ ଭଲ ଟେଷ୍ଟ ଆସେ। ତ ଫୁଟଣଟିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବେ, ଯେମିତି ପିତା ଲାଗିବନି। ତ ତେଣୁ କରିକି ଦେଖନ୍ତୁ, ଜିରା ଟିକେ ପକାଇଦେବା। ତାକୁ ସବୁ ଭଲ ଭାବରେ ଫୁଟିବାକୁ ଛାଡ଼ିବେ, ନହେଲେ ପିତା ଲାଗିବ। ଦେଖନ୍ତୁ, ପୁରା ଭଲ ଭାବରେ ଫୁଟିବା, ଟକ୍ ଟକ୍ ହେଇ ଫୁଟି ସାରିଲା ପରେ ହିଁ ଆପଣ କ'ଣ କରିବେ, ଅଲଗା ଜିନିଷ ପକାଇବେ। ଏବେ ଦେଖନ୍ତୁ, 5-6ଟା ରସୁଣକୁ ଦେଖନ୍ତୁ ଏଠି ମୁଁ ଛେଚିକି ନେଇଯାଇଛି। ଆଉ ଦେଖନ୍ତୁ, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଯାଇଛି। ତ ତାକୁ ଆମେ କ'ଣ କରିବା, ପକାଇଦେବା। ପକାଇଦେଲା ପରେ ଆମେ କ'ଣ କରିବା, ଏବେ କ'ଣ କରିବା, ତାକୁ ଟିକେ ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜଟି ଲାଲ ହେଇଯାଇଛି। ଏବେ କ'ଣ କରିବା, ଆମେ ଭାଜିକି ରଖିଥିବା ବଢ଼ିକି ତାକୁ ଟିକେ ଜଷ୍ଟ ହାଲକାରେ ଗୁଣ୍ଡ କରିଦେବା, ଟିକେ ଜଷ୍ଟ ଛେଚିଦେବା, ଟିକେ ବେଶୀ କରିବାନି। ଦେଖନ୍ତୁ, ତେବେ କ'ଣ କରିବା, ତା ଦେହରେ ଦେଇ ଦେଇକି ଆମେ କରିବା ଟିକେ ଭାଜିବା। ଯେହେତୁ ବଢ଼ି ଆମେ ଛାଣିଛେ ତେଲରେ, ତେଣୁକରି ଅଳ୍ପ ଟିକେ ଭାଜିବା। ଅଳ୍ପ ଟିକେ ଭାଜି ସାରିଲା ପରେ ଆମେ କ'ଣ କରିବା, ତେବେ କ'ଣ କରିବା, ଟିକେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଟିକେ ଦେଇଦେବା ଆଉ ଜିରା ଗୁଣ୍ଡ ଟିକେ ଦେଇଦେବା। ଆମେ ଗ୍ୟାସ୍ଟିକୁ ସିମ୍ କରି ରଖିଥିବେ, ନହେଲେ ପୋଡ଼ିଯିବ। ତାପରେ କ'ଣ କରିବା, ତାକୁ ଟିକେ ହାଲକାରେ ଟିକେ ଏମିତି କ'ଣ କରିବା, ଟିକେ ଇଏ କରିଦେବା। ଆଉ କଞ୍ଚା ଲଙ୍କା ତିନିଟା ପକାଇଦେବେ, ଦୁଇ ତିନିଟା ପକାଇଦେବେ। ଆଉ ଚାହିଁଲେ ବି ସ୍କିପ୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କା ଦୁଇଟା ଦେବେ, ନହେଲେ ଗୋଟେ ଦେବେ ତିନିଟା ବଦଳରେ। ତେବେ ତାକୁ କ'ଣ କରିବା, ଆମେ ଟିକେ ଭାଜିଦେଲେ। ଭାଜିଦେଲେ ବି କ'ଣ କରିବା, ଦେଖନ୍ତୁ, ଏବେ ସିଝିକି ରଖିଥିବା ପରିବା ସବୁ କ'ଣ କରିବା, ଆମେ ଦେଇଦେବା। ଦେଖନ୍ତୁ, ଦେଲା ପରେ ଆମେ କ'ଣ କରିବା, ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଗୋଳେଇବା ଏମିତି। ତ ଟିକେ ଗୋଳେଇକି ଫୁଟିଲା ପରେ ଟିକେ ଜଷ୍ଟ ଆମେ ଛାଡ଼ିଦେବା। ଟିକେ ଫୁଟିଲା ପରେ ଆମେ କ'ଣ କରିବା, ତା ଦେହରେ ଏବେ କସ୍ତୁରୀ ମେଥି ପକାଇଦେବା। ଦେଖନ୍ତୁ, କସ୍ତୁରୀ ମେଥି ପକାଇ ସାରିଲା ପରେ ଆମେ କ'ଣ କରିବା, କସ୍ତୁରୀ ମେଥି ଦେଇଦେଲେ ଏବେ କ'ଣ କରିବା, ତାକୁ ଗୋଳେଇ ଦେବା। ଆଉ ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ତାକୁ କ'ଣ କରିବା, ଟିକେ ଏମିତି ଜଷ୍ଟ ଏମିତି ଗୋଳେଇଲେ, ଗୋଳେଇଲା ପରେ ଟିକେ ଛାଡ଼ିଦେବା, ଟିକେ ଖୋଲା ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟିଗଲେ ଭଲ ଲାଗିବ। ଦେଖନ୍ତୁ, ପରିବା ଗୋଟା ଅଛି, ଆପଣ ଚାହିଁଲେ କଡ଼େଇରେ ବି କରିପାରିବେ। ପ୍ରେସର କୁକର୍ ଦେଲେ ଗୋଟେ ସିଟି ଦେବେ। ଦେଖନ୍ତୁ, ଫୁଟି ଯାଇଛି। ଏବେ କ'ଣ କରିବା, ଆମେ ଧନିଆ ପତ୍ର କାଟିକି ରଖିଥିବା ପକାଇଦେବା। ଦେଖନ୍ତୁ, ଧନିଆ ପତ୍ରଟା ଦେଲେ ବହୁତ ବହୁତ ଟେଷ୍ଟ ଲାଗେ। ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ, କସ୍ତୁରୀ ମେଥି ପକାଇ ପାରିବେ, ସେମିତି କିଛି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଆଉ ଟିକେ ତାକୁ କ'ଣ କରିବା, ଆମେ ଖୋଲା ଫୁଟିବା ଆକୁ ବି ପକାଇକି। ଥରେ ଏମିତି ଆପଣମାନେ ନିହାତି କରିକି ଖାଆନ୍ତୁ ଫୁଟା ତରକାରୀ। କିଛି ନଥିଲେ ବି ଘରେ ସବୁ କରିପାରିବେ। ଦେଖନ୍ତୁ, ଫୁଟି ଯାଇଛି। ଏବେ କ'ଣ କରିବା, ଆମେ ଗ୍ୟାସ୍ଟିକୁ ଏବେ କ'ଣ କରିବା, ଆମେ ବନ୍ଦ କରିଦେବା। ବନ୍ଦ କରିବା। ଦେଖନ୍ତୁ, ଫୁଟା ତରକାରୀ ହେଇଯାଇଛି। ତ ଆମେ କ'ଣ କରିବା, ଗୋଟେ ଜାଗାକୁ କରି ଦେଖିବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟା ତରକାରୀ ହେଇଯାଇଛି। ଆପଣମାନେ ଏମିତି କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍ ପଳାଇବ। ଆଉ ମୁଁ ଯାହା ବି ନୂଆ ନୂଆ ରେସିପି କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଆପଣମାନେ ଏମିତି ଦେଖୁଥାନ୍ତୁ ସସ୍ମିତା ଫୁଡ଼୍ ରେସିପିକୁ, ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି। ତ ରହୁଛି, ଜୟ ଜଗନ୍ନାଥ।